ମୋର ବିଶ୍ୱାସ ଅଛି ମା, ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ। ତୋର ଏ ପୂଜା ବେକାର ଯିବନି ଲୋ ମା, ଆମ ପତୁ ନିଶ୍ଚୟ ଭଲ ହେଇଯିବ।
ସନ୍ଧ୍ୟା, ଆଳତି କାହା ପାଖକୁ ନେଇକି ଯାଉଛ? ପ୍ରତ୍ୟୁଷଙ୍କ ପାଖକୁ? କାହିଁକି ଅଯଥା ତାଙ୍କ ପାଖକୁ ଯାଉଛ? ହଁ, ତମେ ତ ଜାଣିଛ ସେ କବାଟ ଖୋଲିବେନି। ଥରେ ତ ମୁଣ୍ଡ ଫଟେଇଛ, ପୁଣି ଯଦି ଆଉ କିଛି।
ମୁଁ କିଛି କରିବିନି ମଲ୍ହାର, ଖାଲି ପ୍ରତ୍ୟୁଷକୁ ଆଳତି ଦେଇ ଚାଲି ଆସିବି।
ମଲ୍ହାର, ତାକୁ ଯିବାକୁ ଦିଅ ନା। ତା ମନର ବିଶ୍ୱାସକୁ କାହିଁକି ଭାଙ୍ଗୁଛ? ଯା ମା, ଯା।
ପ୍ରତ୍ୟୁଷ, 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 କୋଉଠି ତମେ? ପ୍ରତ୍ୟୁଷ, କୁଆଡ଼େ ଚାଲିଗଲେ ପ୍ରତ୍ୟୁଷ?
ଏ ଚିଠି ପଢ଼ି ତମେ କେମିତି ରିଆକ୍ଟ କରିବ ମୁଁ ଜାଣିଛି, ତଥାପି ମୁଁ ତୁମକୁ ଜଣାଇବା ପାଇଁ ବାଧ୍ୟ ହେଉଛି, କାହିଁକି ନା ମୁଁ ଯଦି ତମ ଜୀବନରେ ବେଶୀ ଦିନ ରହିବି, ତାହେଲେ ତମ ଜୀବନ ଭବିଷ୍ୟତ ନଷ୍ଟ ହେଇଯିବ। ଏତେ ଦିନକୁ ଯେମିତି ତମେ ଆଉ ମୋତେ ଖୋଜି ପାଇବନି। ମୁଁ ଯୋଉଠି ବି ରୁହେ, ତମକୁ ଭଲ ପାଏ ଆଉ ପାଉଥିବି ସାରା ଜୀବନ।
ତମେ ଏମିତି କରିପାରିବନି ପ୍ରତ୍ୟୁଷ। ଏ ଘର ଛାଡ଼ିକି ତମେ କୁଆଡ଼େ ବି ଯାଇପାରିବନି।
କ'ଣ ହେଲା ମଲ୍ହାର?
ସନ୍ଧ୍ୟା, ସନ୍ଧ୍ୟା, କ'ଣ ହେଇଛି ତୋର?
ସନ୍ଧ୍ୟା, ତମେ କହୁନ କ'ଣ ପାଇଁ? ପ୍ରତ୍ୟୁଷ କାହାନ୍ତି? ସନ୍ଧ୍ୟା।
ମଲ୍ହାର, କ'ଣ ହେଇଛି? କ'ଣ ଲେଖା ହେଇଛି ସେଥିରେ?
ମାମା, ପ୍ରତ୍ୟୁଷ ପୁଣି ଥରେ ଘର ଛାଡ଼ି ଚାଲି ଯାଇଛନ୍ତି।
କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା ମୋ ପୁଅ? ଶୁଭ, ପତୁ କୁଆଡ଼େ ପଳେଇଗଲା? ସେ ଆମ ପାଖରେ ରହିବା ପାଇଁ କାହିଁକି ଚାହୁଁନି?
ବିଚାରୀ ସନ୍ଧ୍ୟା ଏବେ କ'ଣ କରିବ? ସ୍ୱାମୀ ଛାଡ଼ି ଚାଲିଗଲା ପରେ ସ୍ତ୍ରୀ ଜୀବନର କ'ଣ ମୂଲ୍ୟ ଅଛି?
ମଲ୍ହାର, ମଲ୍ହାର, ପ୍ଲିଜ ଯାଅ, ଯାଇକି ତମେ ଟିକେ ପ୍ରତ୍ୟୁଷକୁ ଖୋଜ। ମଲ୍ହାର, ପ୍ଲିଜ ଯାଅ।
ଏବେ ଆଉ ସେ ତାଙ୍କୁ କୋଉଠି ଖୋଜିବେ? ସେ ତ ଯାଇସାରିଲେଣି।
ତାହେଲେ ତମେ ଯାଅ ମଲ୍ହାର, ପୋଲିସରେ କମ୍ପ୍ଲେନ କର।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ମଲ୍ହାର, ତମେ କୁଆଡ଼େ ଯିବ? ପ୍ରତ୍ୟୁଷ ଯିବା 24 ଘଣ୍ଟା ପୁରିନି, ପୋଲିସ ତମ କମ୍ପ୍ଲେନ୍ ଆକ୍ସେପ୍ଟ କରିବନି।
ହଁ, ଜଶୀ ଠିକ କହୁଛନ୍ତି।
ତାହେଲେ ଆପଣ କୁହନ୍ତୁ ବାବା, ମୁଁ ଏବେ କଣ କରିବି?
ସରି ଜେନି, ମୁଁ ହାରିଗଲି। ତମେ ଚାଲିଯିବା ଆଗରୁ ହୁଏତ ମୁଁ ଚାଲି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଅନ୍ତତଃ ଆଜିର ଏ ଦିନ ତ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଜାଣିଛ ଜେନି, ଆଜି ସ୍ୱସ୍ତିକର ମନ ଭିତରେ ମୋ ପ୍ରତି ସେତିକି ସମ୍ମାନ ନାହିଁ ଯେତିକି ଗୋଟେ ପିଲାର ତା ବାପ ପ୍ରତି ରହିବା ଉଚିତ। ତା ନଜରରେ ମୁଁ ଆଜି ତାର ଶତ୍ରୁ ପାଲଟି ଯାଇଛି। ମୁଁ ଯାହା କରୁଛି କ'ଣ ଭୁଲ କରୁଛି? ସ୍ୱସ୍ତିକର ଭବିଷ୍ୟତ ଚିନ୍ତା କରିବାଟା କ'ଣ ମୋର ଭୁଲ? ସେ ପିଲା ଲୋକ ଜେନି, ଦୁନିଆ କ'ଣ ବୁଝେନି। ବାପା ହିସାବରେ ତାକୁ ଠିକ ରାସ୍ତାରେ ନେଇଯିବାଟା କ'ଣ ମୋର ଭୁଲ?
I am sorry, Dad. ମୋତେ କ୍ଷମା କରିଦିଅନ୍ତୁ ଡାଡ୍, ପ୍ଲିଜ୍। ମୁଁ ଭୁଲ କରିଛି ଡାଡ୍। ଆପଣଙ୍କ କଥା ନ ମାନି ମୁଁ ବହୁତ ବଡ଼ ଭୁଲ କରିଛି। କିନ୍ତୁ ସତ କହୁଛି, ଆପଣଙ୍କ ପ୍ରତି ମୋ ମନରୁ ଟିକେ ବି ସମ୍ମାନ କମ୍ ହେଇନି ଡାଡ୍। ଡାଡ୍, ଆପଣ କେମିତି ମୋ ଶତ୍ରୁ ହେଇପାରିବେ? ମୁଁ ଆପଣଙ୍କୁ ମୋ ଶତ୍ରୁ ଭାବୁଛି ବୋଲି ଆପଣ କେମିତି ଭାବିପାରିଲେ ଡାଡ୍? ଆପଣ ମୋ ପାଇଁ ବଡ଼ ଡାଡ୍, ମୋ ଭଲ ପାଇବା ନୁହଁ। ଆଜିଠୁ ମୁଁ ସେଇଆ କରିବି ଡାଡ୍, ଯାହା ଆପଣ କହିବେ।
ଅଞ୍ଜୁ ମା, କାଲିଠୁ କିଛି ଖାଇନୁ, ନେ ଫଳ ଟିକେ ଖାଇଦେ। ଭୁଲିଯା ମା, ଭୁଲିଯା ତାକୁ।
ସେଇଟା ତ କଷ୍ଟ ବାପା, ଚେଷ୍ଟା କଲେ ବି ଭୁଲି ପାରୁନି। ମୁଁ ଜାଣିଛି ସେ ତମକୁ ଅପମାନ ଦେଇଛନ୍ତି, ହେଲେ କ'ଣ କରିବି, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ତା ମାନେ ତୁ କ'ଣ?
ନାଇଁ ବାପା, ତମକୁ ଅପମାନ ଦେଇଥିବା ମଣିଷକୁ ନିଜର କେମିତି କରିପାରିବି?
ଚିନ୍ତା କରନା ମା, ହାଉଲେ ହାଉଲେ ସବୁ ଠିକ ହେଇଯିବ। ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି, ବାହାଘର ହେଇଗଲେ ଆପେ ଆପେ।
ନାଇଁ ବାପା, ଯଦି ମୁଁ ସ୍ୱସ୍ତିଙ୍କୁ ବାହା ହେବିନି ତାହେଲେ ଅନ୍ୟ କାହାକୁ ବି ବାହା ହେବିନି, ବରଂ ତା ଅପେକ୍ଷା ମୋର ମରିଯିବା ଭଲ।
ସମାଧାନ ରାସ୍ତା ଏଇଟା ନୁହଁ ମା। ତୁ ଆଦୌ ଚିନ୍ତା କରନା, ସମୟ ସବୁ ସଜାଡ଼ି ଦବ। ତୁ ଖା। ଅଞ୍ଜୁ, ହ୍ୟାଲୋ ହ୍ୟାଲୋ ଭାଇ, ଇଏ କ'ଣ କଲୁ ଅଞ୍ଜୁ? ଏଇ ଅଞ୍ଜୁ, ନାଇଁ ନାଇଁ ମା। ଅଞ୍ଜୁ, ଆରେ କେମିତିକା ପିଲା ତୁ, ଏମିତି କ'ଣ କିଏ କରେ? ହଁ, ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? କିଛି ହବନି ତୋର, ମୁଁ ତୋର କିଛି ହବାକୁ ଦେବିନି। ହ୍ୟାଲୋ ଡାକ୍ତର ବାବୁ। ଅଞ୍ଜୁ, ଏ ଅଞ୍ଜୁ, ଅଞ୍ଜୁ, ଏ ମା, ଏ ଅଞ୍ଜୁ, ଏ ଅଞ୍ଜୁ।
ତୁ କୁଆଡ଼େ ଚାଲିଗଲୁ ପତୁ? ତତେ ମୁଁ କୋଉଠି ଖୋଜିବି?
ମତେ ଆଉ ଖୋଜନି ବାବା, ଭୁଲି ଯାଅ ତମ ପୁଅକୁ, ଭୁଲି ଯାଅ।
ଭାଗ୍ୟ ଭଲ ଭେନ୍ କଟିନି, ନହେଲେ କ'ଣ ହେଇଥାନ୍ତା ଯେ ତା କିଛି କହି ହିଁ ନଥାନ୍ତା।
ଏବେ ଆଉ କିଛି ଅସୁବିଧା ନାହିଁ ତ ଡାକ୍ତର ବାବୁ?
କିଛି ବ୍ୟସ୍ତ ହେବାର ନାହିଁ, ଆଉ କିଛି ସମୟ ଭିତରେ ସେନ୍ସ ଫେରି ଆସିବ। ସବୁ କିଛି ନର୍ମାଲ ହେଇଗଲା ପରେ ମୁଁ ଲେଖିଥିବା ମେଡ଼ିସିନ 2-3 ଦିନ ଦେଲା ପରେ ଘା ଶୁଖିଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ। ହଁ ଆଜ୍ଞା, ଆପଣ ନ ଆସିଥିଲେ କ'ଣ ଯେ ହେଇଥାନ୍ତା। ନିଅନ୍ତୁ ଆଜ୍ଞା।
ଆରେ ଏତେ? ମୋ ଫିସ୍ ତ।
ନାଇଁ ନାଇଁ, ରଖନ୍ତୁ। ଦୟାକରି ବାହାରେ କୋଉଠି କଥାଟା ପ୍ରଘଟ କରିବେନି, ନହେଲେ ମୋର ବଦନାମ ହେଇଯିବ।
ନା, ମୋର ଯେତିକି ଫିସ୍ ମୁଁ ସେତିକି ପଇସା ନେବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କାହା ଆଗରେ କିଛି କହିବିନି।
ସ୍ୱସ୍ତିକ, ସ୍ୱସ୍ତିକ, ସ୍ୱସ୍ତିକ।
ଏ ସ୍ୱସ୍ତିକର ଭୂତଟା କେମିତି ବି ହଉ ତା ମୁଣ୍ଡରୁ ମୋତେ ବାହାର କରିବାକୁ ପଡ଼ିବ।
ମଲ୍ଲାର, ନିଅ। ପୋଲିସ ଷ୍ଟେସନରେ ପ୍ରତ୍ୟୁଷଙ୍କ ଫଟୋ ଦରକାର ପଡ଼ିପାରେ। ଏଇ ଫଟୋ ଦେଇ କହିବ ସେ ଯେମିତି ବି ହଉ ପ୍ରତ୍ୟୁଷକୁ ଖୋଜି ଆଣିବେ।
ସିଓର ସନ୍ଧ୍ୟା, ତମେ ମୋଟେ ଚିନ୍ତା କରନି। ପୋଲିସ ସର୍ଚ୍ଚ କଲେ ଆମେ ପ୍ରତ୍ୟୁଷକୁ ବହୁତ ଶୀଘ୍ର ପାଇଯିବା। ତମେ ଖାଲି ଧୈର୍ଯ୍ୟ ରଖ।
ହଁ ବେଟା, ତୁ ବିଲକୁଲ ବ୍ୟସ୍ତ ହନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଯଦି ପୋଲିସ ବି ଖୋଜିକି ନ ପାଏ ତାହେଲେ ତୁ ଚିନ୍ତା କରିବୁନି, ଆମେ ସମସ୍ତେ ମିଶିକି ଖୋଜିଦେବା।
ସନ୍ଧ୍ୟା, ତମ ପାଖରେ ପ୍ରତ୍ୟୁଷଙ୍କର କିଛି ସିଙ୍ଗଲ ଫଟୋ ନଥିଲା? I mean single photo ପୋଲିସକୁ ଦେଇଥିଲେ ଟିକେ ବେଟର ହେଇଥାନ୍ତା।
ଆରେ ଏଇଟା ସିଙ୍ଗଲ ଫଟୋ ନୁହେଁ, ପ୍ରତ୍ୟୁଷଙ୍କ ସହିତ ଆଉ କିଏ ଅଛି? ଫଟୋଟା ଟିକେ ଦେଖା ତ। ଆରେ ଏଇଟା ତ ତମ ଦି ଜଣଙ୍କର ଫଟୋ। ବ୍ୟସ୍ତ ହବାର କିଛି ନାହିଁ। ମଲ୍ଲାର, ପୋଲିସକୁ ପ୍ରତ୍ୟୁଷର ସିଙ୍ଗଲ ଫଟୋ ଦରକାର ନା? ସିଙ୍ଗଲ ଫଟୋ ହିଁ ପୋଲିସକୁ ଦବା।